ରାଉରକେଲା ମୁଖ୍ୟ ଡାକଘରେ ଆଜି ଗୁଟେ ଦିନ ଲାଗି ସ୍ପେଶାଲ କ୍ୟାନସେଲେସନ କାର୍ଯ୍ୟକ୍ରମ କରାଯାଇଛି। ଆଜି ଗୁଟେ ଦିନ ଲାଗି ସବୁ ଚିଠି ଡାକ ଉପରେ କ୍ୟାନସେଲେସନ ମୁହର ଲାଗବା। ଏଇଟା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏନ୍ତା କାର୍ଯ୍ୟକ୍ରମ ଖାସ ଦିନ ମାନଙ୍କୁ ହେଇଥିସି। ହେଲେ ଆଜିର ବାର୍ତ୍ତା ଥିଲା କୋଭିଡ ନିୟମକେ ନେଇକରି, ସେଟା ହଉଛି ହାତ ମିଲାବାର ବଦଲେ ନମସ୍କାର କରବାର। କାର୍ଯ୍ୟକ୍ରମକେ ଆରଏମସି କମିଶନର ମୁଖ୍ୟ ଅତିଥି ହିସାବେ ଯୋଗ ଦେଇଥିଲେ। ଅଲଗା ଅତିଥିମାନଙ୍କର ଭିତରେ କୋଭିଡ ହସ୍ପିଟାଲ ଇନଚାର୍ଜ ଶଶାଙ୍କ କବି ଶତପଥୀ ବି ଯୋଗ ଦେଇଥିଲେ।
ସ୍ପେଶାଲ କ୍ୟାନସେଲେସନ ଏଟାକୁ କୁହାଯାଉଛି। ସ୍ପେଶାଲ କ୍ୟାନସେଲେସନ ଯେକୌଣସି ପ୍ରକାର କୌଣସି ଇଭେଣ୍ଟ କିମ୍ବା କୌଣସି ପ୍ଲେସ୍ ତାକୁ କମେମୋରେଟ୍ କରିବା ପାଇଁ ରିଲିଜ୍ କରାଯାଏ ଏବଂ ଆଜିର ଯେଉଁ କ୍ୟାନସେଲେସନ ଆମେ ରିଲିଜ୍ କଲୁ, ଏଇଟା ସ୍ପେଶାଲ ଅକେଜନରେ ହେଲା କୋଭିଡ ଉପରେ। ଆମର ଥିମ୍ ଥିଲା "ସେ ନମସ୍ତେ ଫର୍ ହ୍ୟାଣ୍ଡସେକ୍"। ଆଜିର ଏଇ ଯେଉଁ ବିଶ୍ୱରେ କରୋନା ପ୍ୟାଣ୍ଡେମିକ୍ ଚାଲିଛି, ସେଇ ବାର୍ତ୍ତାକୁ ଆମେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ୟାକୁ ପ୍ରତ୍ୟେକ ଚିଠି ଆଜି ଯେତିକି ଯିବ ଆମ ପୋଷ୍ଟ ଅଫିସରୁ, ସବୁ ଚିଠି ଉପରେ ଆମେ କ୍ୟାନସେଲ୍ କରିବୁ ଏବଂ ସେଇ ଚିଠି ଯୁଆଡ଼େ ଡେଲିଭରି ହେବ ଯେଉଁ ପର୍ଯ୍ୟନ୍ତ ସେଠି ସମସ୍ତେ ଜାଣିପାରିବେ ଯେ ଏଇ ମେସେଜକୁ ପାଇପାରିବେ। ଏଇଟା ବେସିକାଲି ଆମେ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଡାକ ବିଭାଗର।